ହାଇ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଗଲି। ସମୟ ବର୍ତ୍ତମାନ ପୁରା 5ଟା ହେଇଗଲାଣି। ମୁଁ ବର୍ତ୍ତମାନ ଯିବି ଆଉ ଗୋଟେ ଘରୋଇ କାମକୁ। ସେ କାମଟା ସାରିକି ଆସିଲା ପରେ ପୁଣି ରାତିରେ ଆମର ରୋଷେଇ ହେବ ପିଲାମାନଙ୍କ ପାଇଁ, ଯେଉଁଟାକି ଆମ ମାନେ ଯେଉଁ ଖାଇବାଟା ବିକ୍ରି ହେଉଛି। ଦେଖିବା କେତେଟା କ'ଣ ଅର୍ଡ଼ର ଆସୁଛି ରାତିରେ। ଦିନରେ ତ ସେତେ ନଥିଲା। ଆଉ ଚାଲନ୍ତୁ, ମୁଁ ସେ କାମଟା ସାରିକି ଆସେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏପଟେ କେମିତି ଚାଷ କରୁଛନ୍ତି ହଳ କରିକି। ହାଇ, କେତେ ବଗ ସବୁ ବସିଛନ୍ତି। ଏସବୁ ମେସିନରେ ତାଙ୍କର ଗଛ ସବୁ ଲଗାଇଛି, ମେସିନରେ ଲଗେଇଛନ୍ତି ଗଛ। ହାଇ, ସେଠି ଗୋଟେ ପାହାଡ଼ ଉପରେ ମନ୍ଦିର କାମ ଚାଲିଛି। ଏତେ ବାଟ ତ ଦେଖାଉନି ଆଉ, କିନ୍ତୁ ଏଇଟା ସବୁ ଚାଷ ହେଇଛି। 3 ମାସରେ ଏମାନେ ଧାନ କାଟନ୍ତି। କିନ୍ତୁ ଏପଟରେ ଇଏଟା ରହିଛି, କିନ୍ତୁ ଏଇଟା ସବୁ ଗୋଟେ ହଳ ହେଇକି ପୁଣି ଲଗେଇବେ, ଚାଷ କରିବେ। ଆଜି ପୁରା ପାଗଟା ମେଘୁଆ ମେଘୁଆ କରିଛି, ଧୀରେ ଧୀରେ ବର୍ଷା ବି ହାଲକା ହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଶା କରୁଛି ଆପଣମାନେ ମୋର ଯେଉଁ ଫାଷ୍ଟ ଭିଡ଼ିଓକୁ ଟିକେ ଭଲସେ ସପୋର୍ଟ କରିବେ, ଲାଇକ୍ ଆଣ୍ଡ ଯେଉଁମାନେ ବି ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ଦେଖନ୍ତୁ, ଏଇଟା ହେଉଛି ସେ ଆପାର୍ଟମେଣ୍ଟଟା ଯେଉଁଠି ବି ମୁଁ ଦ୍ୱିପହର ଆସିଥିଲି ଖାଇବା ଦେବା ପାଇଁ। ଆଉ ବର୍ତ୍ତମାନ ଯାଉଛି, ଗୋଟେ ଘରୋଇ କାମ ଅଛି, ଆଉ ସେ କାମଟା ସାରିକି ଆସିବା। ଆଉ ଆସିଲା ପରେ ରାତିରେ ଯେଉଁ ଯେଉଁ ଆଇଟମ୍ ପଡ଼ିଛି ରାତିରେ, ତ ଆଇଟମ୍ ବୋଲି କିସ, ଆମର ଯେଉଁ ମୁଗ ମସଲା କରିଦେବା ଗୋଟେ ରୁଟି ପରଟା ସହିତ ଆମ ଆଉ ତାପରେ ଚିକେନର ପଡ଼ିଛି, ଚିକେନ ମସଲା ଆଉ ରୁଟି ପରଟା ପୁଣି ସାଲାଡ଼ ତ ଦିଆହେଉଛି। ଆଉ ଦେଖିବା କେତେ କ'ଣ ମିଲ୍ ଆସୁଛି। ଆଉ ଏଇ ଗୋଟେ ମନ୍ଦିର ଆ ଭିତରେ ଅଛି, ଦେଖେଇ ହେଲାନି। ଏସବୁ ନୂଆ ଆପାର୍ଟମେଣ୍ଟ ହେଉଛି, କାମ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ଏଇଠି ପହଞ୍ଚିଗଲି। ଆଉ ଚାଲନ୍ତୁ, ତାଙ୍କର ତ ଡାଲି ଆଉ ଭେଣ୍ଡି ଭଜା ବନାଯିବ ଆଉ ରୁଟି ବନାଯିବ। ଫଟାଫଟ ବନାଇ ଦେଇକି ପୁଣି ଯିବା ରୁମ୍ରେ, ଏଠି ରୋଷେଇ କରିବା। ଚାଲନ୍ତୁ, ଏପଟେ ଡାଲି ବସେଇଦେଲି ଆଉ ସବୁ ଭେଣ୍ଡି କାଟିକି ଭାଜିଦେବା। ଭାଜିଦେଲା ପରେ ତାପରେ ରୁଟି କରିବା। ଆଉ
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭେଣ୍ଡି କାଟି ଦେଇଛି, ତାପରେ ପିଆଜ କାଟୁଛି। ପିଆଜ କାଟି ସାରିଲା ପରେ ଜିରା, ତେଲ, ଜିରା, ପିଆଜ ପକାଇ ଦେଇକି, ଲଙ୍କା ପକାଇକି ଭେଣ୍ଡି ଭଜାଟାକୁ ବନେଇଦେବା। ଡାଲି ତ ଏପଟରୁ ସିଟି ବାହାରୁଛି। ଆଉ ଚାଲନ୍ତୁ ଚାଲନ୍ତୁ, ଫଟାଫଟ କରିଦେବା। ସବୁ କିଛି ପକେଇ ନେଇଛି ସାଙ୍ଗମାନେ, ଦେଖନ୍ତୁ, ପିଆଜ, ଜିରା ଆଉ ତେଲ ସବୁ ପକେଇ ନେଇଛି। ଆଉ ବର୍ତ୍ତମାନ ଟିକେ ପିଆଜ ମଉଳି ଆସିଲା ପରେ ଆଉ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଆମର ଲୁଣ ପକାଇ ଦେଇ, ଭେଣ୍ଡି ପକାଇ ଦେଇକି ତାକୁ ଭାଜିବା ପାଇଁ ଛାଡ଼ିଦେବା। ଭାଜିଯାଉ, ଆପେ ଆପେ ଭାଜିବ, ମୁଁ ଖାଲି ଗୋଳେଇମି। ଆଉ ତାପରେ ଡାଲିଟା ସେପଟରେ କରିଦେବା ଆଉ ରୁଟି କରିଦେବ, 6ଟା ରୁଟି। ଚାଲନ୍ତୁ, ଧୀରେ ଧୀରେ କରିବା। ଆଉ ଏପଟେ ଡାଲି ପାଇଁ ମୁଁ ତେଲ ବି ପକାଇଦେଲି, ହାଲକା ଟିକେ ତେଲ ପକାଇଦେବା, ଅଳ୍ପ ଡାଲି ବନେ। ଆଉ ତ ତେଲ ପକାଇଦେଲା ପରେ ତାପରେ ହେଉଛି ପିଆଜ ପକାଇକି ଡାଲିଟା ଟିକେ ଛୁଙ୍କ ଦେଇଦେବା, ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟରେ ପିଆଜଟା ମଉଳିଗଲାଣି। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ତାକୁ ଟିକେ ମିଶାଇ ଦେଇକି ପୁଣି ଭେଣ୍ଡି ପକାଇ ଭାଜିଦେବା।
ଏପଟ ସାଙ୍ଗମାନେ, ଭେଣ୍ଡି ଭଜା ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ଡାଲି ବି ବନା ସରିଗଲାଣି। ତାପରେ ଏପଟେ ଅଟା ଲଗାଉଛି। ଅଟା ଲଗେଇ ସାରିଲା ପରେ ରୁଟି କରିଦେବା, କରିଦେଇକି ପଳେଇବା, ଯାଇକି ରୁମ୍ରେ ପୁଣି ରୋଷେଇ କରିବା।
ସାଙ୍ଗମାନେ, ଡାଲି ତ ହେଇଗଲା, ଭେଣ୍ଡି ତ ଏପଟରେ ଟିକେ କୁଡ଼କୁଡ଼ି ହେଉଛି।
ତାପରେ ରୁଟିଟା କରିଦେବେ। ରୁଟି ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ, ବେଙ୍ଗ ଭଳିଆ ରୁଟି ଗୁଡ଼ା କେମିତି ଫୁଲି ହେଉଛି। ଆଉ ଯେଉଁମାନେ ରୁଟି କରିବା ଜାଣିଥିବେ ଆଉ ମୋତେ ଟିକେ କମେଣ୍ଟ କରିବେ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ରୁଟିଟା ବର୍ତ୍ତମାନ ଫୁଲିଯିବ ଆଉ ଭଲ ଲାଗିବ। ରୁଟିଟା ନ ଫୁଲିଲେ ଟିକେ ସଫ୍ଟ ହୁଏନି। ରୁଟିଟା ଯେତେ ଫୁଲିବ ସେତେ ଟିକେ ନରମ ରହିବ ଆଉ ରୁଟି ବି ବହୁତ ସମୟ ରହିବ। ଆଉ ନ ଫୁଲିଲେ ସେ ହାର୍ଡ଼ ହେଇଯାଏ। ଆଉ ଯେଉଁମାନେ ତ ଜାଣିଥିବେ, ସେ ନିଶ୍ଚିତ ଜାଣିପାରିବେ। ଆଉ ଚାଲନ୍ତୁ, ନେକ୍ସଟ ରୁଟି କରିବା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ସବୁ ରୁଟି ଗୁଡ଼ାକ ଯେମିତି ଫୁଲୁଛି। ଆଉ ଆପଣମାନେ ବି ଘର ପାଖରେ ନିଜେ କରନ୍ତୁ। ଆଉ ଯଦି ମୋ ଭଳିଆ ସଫ୍ଟ ସଫ୍ଟ ରୁଟି କରିବା ପାଇଁ ଚାହାନ୍ତି, ମୋତେ କମେଣ୍ଟରେ ବି ପଚାରି ପାରନ୍ତି କେମିତି ହେଇପାରିବ। ଆଉ ସେପଟରେ ଭେଣ୍ଡି ଭଜା ଚାଲିଛି। ଚାଲନ୍ତୁ, ଆଉ ଦୁଇଟା ରୁଟି ରହିଲା, କରିଦେଇ ପଳେଇବା।
ଯେଉଁମାନେ ରୁଟି କରିବା ପାଇଁ ଭଲ ପାଅ, ଯେଉଁମାନେ ରୁଟି କରିବା ପାଇଁ ଭଲ ପାଅ, ଆମ ଭଳିଆ ରୁଟି କରିପାରିବ, ଯଥାଶୀଘ୍ର ଯାଇ ଭିଡ଼ିଓକୁ ଲାଇକ୍ କରିଦିଅ। ଦେଖୁଛନ୍ତି ତ, ସବୁ ରୁଟି ଫୁଲିଛି। ଖାଲି ସଫ୍ଟ ସଫ୍ଟ ରୁଟି ହେଇଯିବ, ତାପରେ ବାଡ଼େଇ ଦେଇ ଖାଇଯିବ। ଏବେ କାମ ସରିଗଲା, ଟିକେ ସଫାସଫି ପୋଛାପୋଛି କରିଦେଇ ପଳେଇବା।
କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ପାଇଁ ଯିବା। ଚାଲନ୍ତୁ, ତାଙ୍କ ପାଇଁ ଖାଇବା ବନେଇବା। ଆସିକି ମୁଁ ଏଠି ପହଞ୍ଚିଗଲି ସାଙ୍ଗମାନେ। ଦେଖନ୍ତୁ, ରଶ୍ମି ସେଠି ବୁଲୁଛନ୍ତି, ମୁଁ ଆସିକି ପହଞ୍ଚିଗଲି। ସମୟ ବର୍ତ୍ତମାନ 6:30। ପୁଣି ଏଠି ରୋଷେଇ ଆରମ୍ଭ ହେଇଯିବ ରାତି ପାଇଁ। ନିକାଲ। ହାଇ ସାଙ୍ଗମାନେ, ଆଜି ତ ବର୍ତ୍ତମାନ ରାତିର ଖାଇବା ବର୍ତ୍ତମାନ ପ୍ରିପେୟାର ଚାଲିଛି। ଦେଖନ୍ତୁ, ମୁଁ କଢ଼ା ଏପଟରେ ବସେଇ ଦେଇଛି। ଆଉ ତାପରେ ଗୋଟା ମସଲା, ଜିରା ଫିରା ପକେଇ ପିଆଜ ପକେଇଦେବା। ଆଜି ଅର୍ଡ଼ର ବେଶୀ ନାହିଁ, ରାତିରେ ସବୁ ପାଞ୍ଚ ଛଅଟା ଅର୍ଡ଼ର ଅଛି, ସେଥିପାଇଁ ଗୋଟେ ଜାଗାର ମସଲା କରିଦେବା, କରିଦେଇକି ବନେଇଦେବା। ଆଉ ଚାଲନ୍ତୁ ବନେଇ। ବର୍ତ୍ତମାନ ସବୁ କିଛି ସରିଲାଣି। ରଶ୍ମି ସେପଟରେ ବସି ଯାଇଛନ୍ତି ରୁଟି ଖାଇଦେଇକି। ଆଉ ଏଠି ଚିକେନଟା ହେଉଛି ମସଲା ଆଉ ମୁଗ ମସଲା ହେଇସାରିଲାଣି। ବାସ୍, ଖାଲି ଚିକେନଟା ହେଲା ପରେ କାଢ଼ିଦେବା ପ୍ଲେଟ୍ରେ, ତାପରେ ନେଇ ଛୁଆଙ୍କୁ ଦେଇ ଆସିବା। ଆଉ ରଶ୍ମି ଆଜି ବାହାରିଛନ୍ତି ମୋ ସହିତ ଯିବେ ବୁଲିବା ପାଇଁ, ଖାଇବା ଦେବା ପାଇଁ। ରଶ୍ମି, କ'ଣ ଯିବ? ଯିବ ବୁଲିତେ? ହଉ। ଦେଖନ୍ତୁ ସାଙ୍ଗମାନେ, ରଶ୍ମି ଆମର ଏଠି ବସିକି ପ୍ଲେଟିଂ କରୁଛନ୍ତି, ପ୍ୟାକିଂ କରୁଛନ୍ତି। ଆଉ ୟାପରେ ପ୍ୟାକିଂ କରିସାରିଲା ପରେ ମୁଁ ପଳେଇବି ମେଡ଼ିକାଲ ପାଖକୁ ଦେବା ପାଇଁ। ମେଡ଼ିକାଲ ପାଖରୁ ଦେଇକି ଆସିଲା ପରେ ଯେତେବେଳେ ଏପଟିକି ଯିବି ସୋସାଇଟିରେ ଦେବା ପାଇଁ, ସେତିକିବେଳେ ରଶ୍ମି କହୁଛନ୍ତି ମୋ ସହିତ ଯିବେ ବୋଲି। ଚାଲନ୍ତୁ ଦେଖିବା ସେ ଯାଉଛନ୍ତି କି ନାହିଁ। ପ୍ୟାକିଂ ସରୁ, ସରିଲା ପରେ ଦେଇତେ ଯିବା। ମୁଁ ସାଙ୍ଗମାନେ ମେଡ଼ିକାଲରୁ ଦେଇକି ତ ପଳେଇ ଆସିଲି, ଅଳ୍ପ ପାର୍ସଲ ଥିଲା। ଆଉ ଦେଖନ୍ତୁ, ରଶ୍ମି ସେପଟରୁ ଆସୁଛନ୍ତି ମୋ ସାଙ୍ଗରେ ଯିବେ ବୋଲି ବୁଲିବା ପାଇଁ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିଦିଏ। ଦେଖନ୍ତୁ, ଚାଲିଛନ୍ତି ଜୁତା ଘୋଷାରି ଘୋଷାରି।
ତେଲ।
ମୁହଁ ଗୁଡ଼ା ପୁରା ତେଲ ହେଇଯାଇଛି।
ଝାଳ ହେଇଛି, ତେଲ ନୁହେଁ। ଚାଲ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଚାଲିଛୁ ରାସ୍ତାରେ ସୋସାଇଟିକି ଯିବା ପାଇଁ। ଆଉ ମୋ କ୍ୟାମେରାରେ କେତେ କ୍ଲିୟର ଆସୁଛି ନାଇଟ୍ ଭ୍ୟୁ ଦେଖିପାରୁଥିବେ। ଏଠି ବସିକି ମାଉସୀମାନେ ମେଳ କରୁଛନ୍ତି।
ଏପଟରେ ଗୋଟେ ମନ୍ଦିର, ଆପଣମାନେ ତ ଜାଣିଥିବେ ଆଉ ସାଉଥ ଇଣ୍ଡିଆରେ ଘରକା ଗୋଟେ ଗୋଟେ ମନ୍ଦିର ଆଉ।
କାଇଁ ସେଟା ପକେଇଦେଲା? ଟିକେ ହେଲା ପଳେଇଛି।
ହୁଁ।
ଏଟା ସବୁ ଥାନା ଦୋକାନ ଖୋଲିଦେଲେ ନା?
ହୁଁ।
ଏଇଠୁ ଇଆଡ଼େ ଗୋଟେ ସେକେଣ୍ଡ ହ୍ୟାଣ୍ଡ।
ହୁଁ। ଏସବୁ ଜମି ବିକ୍ରି ହବ ବୋଲି ରହିଛି। ସେପଟରେ ଜମି କିଣିକି ଘର କରିସାରିଲେଣି। ପଇସା ଅଛି ସାଙ୍ଗମାନେ ଯାହା ପାଖରେ, ଆଉ ଯାହା ପାଖରେ ନାହିଁ ସେ କିଛି କରିପାରୁନି।
ଆଉ ନିଦ ଲାଗୁଛି, ଏଠି ଶୋଇପଡୁଛି।
ଗାଡ଼ିରେ ହାୱା ଲାଗିକି ରଶ୍ମିକୁ ନିଦ ଲାଗୁଛି। ଶୋଇପଡ଼ ଏଇଠି ସାଇଡ଼ରେ ଶୋଇପଡ଼, ମୁଁ ଆସିଲେ ନେଇଯିବି। ନିଅ, ଧର, ଧରି ତାକୁ ମାନେ ବନ୍ଦ କରିଦେଇକି ସାମ୍ନା କ୍ୟାମେରା।
ଖାଇବା ଆପାର୍ଟମେଣ୍ଟରେ ଦେଇ ସାରିଲା ପରେ ରଶ୍ମିକୁ ନେଇକି ମୁଁ ପଳେଇ ଆସିଲି ଗୋଟେ ଚାହା ଦୋକାନକୁ। ରଶ୍ମି କହିଲେ ଗୋଟେ ଜୁସ୍ ପିଇବା ପାଇଁ, ଆଉ ମୁଁ ବି ଅର୍ଡ଼ର ଦେଇଦେଇଛି କିୱି ମିଲ୍କଶେକ୍। ଆଉ ଦେଖନ୍ତୁ କେବେ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଜୁସ୍ ଆସିକି ପହଞ୍ଚିଗଲା, ମିଲ୍କଶେକ୍। ଆଉ ତାପରେ ରଶ୍ମି ଖାଲି ସୁଡ଼ୁ ସୁଡ଼ୁ କରିକି ଟାଣିନେଲେ। ଆଉ ବେଶୀ ଥଣ୍ଡା ଲାଗୁଛି ବୋଧେ, ସେଥିପାଇଁ ପିଇ ପାରୁନି। ଆଉ 32 ବି ଦେଖେଇ ଦେଉଛି। ବହୁତ ଦିନ ପରେ ତାଙ୍କୁ ଗୋଟେ ଜୁସ୍ଟେ ଦିଆହେଲା ଆଜି। ତାଙ୍କ କାନ ସରସର ହେଉଛି, କାଳେ କାନ ଝାଇଁ ଝାଇଁ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଜୁସ୍ ପିଇ ସାରିଲା ପରେ ରଶ୍ମିଙ୍କ ପାଇଁ ଗୋଟେ ଭେଜ୍ ସାଣ୍ଡୱିଚ୍ ଅର୍ଡ଼ର ହେଇଥିଲା, ତାକୁ ବି ସେ ବାଡ଼ଉଛନ୍ତି। ଆଉ ସେ ସବୁବେଳେ ଆସନ୍ତିନି ବାହାରକୁ, ମୁଁ ବାହାର ଖାଇବା ବି ତାଙ୍କୁ ସବୁବେଳେ ଦିଏ ନାହିଁ। ଆଉ ତେଣୁ କାଁ ଭାଁ କେତେବେଳେ କହିଲେ ମୁଁ ତାଙ୍କୁ ମନା କରେନି, ନେଇ ଆସେ ଆଉ ଆଣିକି ତାଙ୍କୁ ଦିଏ ଖାଇବା ପାଇଁ। ସେ ବି ସବୁ ଜିନିଷ ଦେଖି ଚାହିଁକି। ଆଉ ଚାଲୁ ଚାଲୁ, ହସନି ହସନି, ବାହାରି ପଡ଼ିବ। ଦେଖନ୍ତୁ ସେମାନେ, ଜୁସ୍ ପିଇକି ଆସିଲା ପରେ ବହୁତ ସମୟ ପରେ, ବର୍ତ୍ତମାନ ସମୟ ହେଉଛି 11ଟା ହେଲାଣି। ମୁଁ ପଳେଇ ଆସିଲି ଟିକେ ଛୋଟ ଛୋଟ ପପିମାନଙ୍କର ସେବା କରିବା ପାଇଁ। ଆଉ ଦୋକାନରୁ ବିସ୍କୁଟ୍ କିଣି ଆଣି ତାଙ୍କୁ ଦେଇଛି ଖାଇବା ପାଇଁ। ଦେଖନ୍ତୁ ସେମାନେ କେମିତି ଖାଉଛନ୍ତି। ଆପଣମାନେ ବି ସେବା କରନ୍ତୁ। ରହୁଛି, ପୁଣି ନୂଆ ଭିଡ଼ିଓରେ ଦେଖା ହେବ। ବାଏ।